Hi everyone, good morning. ତ ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ତ ଆମ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ଗାନ୍ଧୀ ଜୟନ୍ତୀ। ତ ବର୍ତ୍ତମାନ ମୁଁ ଉଠି ସାରିକି ଠାକୁର ପୂଜା କରୁଛି। ଠାକୁର ପୂଜା କରିସାରିକି ବର୍ତ୍ତମାନ ତୁଳସୀ ପୂଜା କରୁଥିଲି। ତ ଦେଖିଲି ଆଜିର ୱେଦର ବହୁତ ହି ବଢ଼ିଆ ଅଛି, ତ ସେଥିପାଇଁ ମୁଁ ଟିକେ ବାହାରକୁ ଆସିଲି ବୁଲିବା ପାଇଁ। ଆଉ ଏଠି ରାଜା ତାଙ୍କର ଏକ୍ସରସାଇଜ କରୁଛନ୍ତି। ରାଜା ତାଙ୍କର ଏକ୍ସରସାଇଜ କରୁଛନ୍ତି। ତ ମୋତେ ବହୁତ ଭୋକ ହେଲାଣି, ତ ମୁଁ ଚାଲିଲି ଚାଉମିନ ତିଆରି କରିବି। ତ ଚାଉମିନକୁ ମୁଁ ଆଗରୁ ଠାକୁର ପୂଜା କରିବା ପୂର୍ବରୁ ମୁଁ ସିଝେଇକି ରଖିଦେଇଥିଲି ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏଥିରେ ମୁଁ କିଛି କ୍ୟାପ୍ସିକମ୍ ପକାଇଲି। କ୍ୟାପ୍ସିକମ୍ ଟିକେ ସଫ୍ଟ ହେବା ପରେ ଏଥିରେ ପକାଇବା ଆମେ ଗାଜର, ଛୋଟ ଛୋଟ କରିକି, ଛୋଟ କରିକି ପକାଇବା ଗାଜର। ତ ଏସବୁ ଜିନିଷକୁ ଆମେ ବହୁତ ହିଁ ଭାଜିବାନି, ବାସ୍ ଟିକେ ଟିକେ ସଫ୍ଟ ହେଲେ ସେଥିରେ ଚାଉମିନ ପକାଇବା। ଏ ହେଲା ବନ୍ଧାକୋବି। ବନ୍ଧାକୋବି ପୁରା ଛୋଟ ଛୋଟ କରିକି କାଟିବା, ଦେନ୍ ଏଥିରେ ମିକ୍ସ କରିବା। ଟିକେ ଲୁଣ ପକାଇଦେବା ଟେଷ୍ଟ ଅନୁସାରେ। ଭଲ ଭାବେ ମିକ୍ସ କରିସାରିବା ପରେ କୋବି ପକାଇବା। ତ ଏସବୁ ଜିନିଷ ଟିକେ ସଫ୍ଟ ହେବା ପାଇଁ ଟିକେ ଘୋଡ଼ଣୀ ଦେଇଦେବା। ଏଥିରେ 5-6 ମିନିଟ୍ ହେଇଗଲେ ଘୋଡ଼ଣୀଟା ବାହାର କରିବା। ଦେନ୍ ଟିକେ ଘାଣ୍ଟି ସାରିକି ଚାଉମିନ ଆମର ପକାଇବା। ଦେନ୍ ରାଜା କହିଥିଲେ ଚାଉମିନ ମିକ୍ସ କଲା ପରେ ମୋତେ ଡାକିବି, ମୁଁ ତିଆରି କରିବି। ସେଥିପାଇଁ ମୁଁ ରାଜାଙ୍କୁ ଡାକିଦେଲି ଚାଉମିନ ପକାଇବା ପରେ। ତ ରାଜା ଏଥିରେ କ'ଣ କ'ଣ ପକାଇବେ? Soya sauce and tomato sauce, then ପକାଇଲେ ଭିନେଗାର ଆଣ୍ଡ ଜଷ୍ଟ ସଲ୍ଟ ପକାଇଲେ। ଦେନ୍ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେଲେ। ତ 1-2 ମିନିଟ୍ ରଖିଦେଲେ ସେମିତି ଟିକେ ହିଟ୍ରେ। ଦେନ୍ ଆମର yummy yummy spicy chowmein ready to eat. ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିକି ଟେଷ୍ଟ କରିବା। ତ ଆମର ଚାଉମିନ ତ ପୁରା ଲୁକ୍ ମସ୍ତ ଲାଗୁଛି। ଆପଣମାନଙ୍କୁ ଲୁକ୍ କେମିତି ଲାଗୁଛି କମେଣ୍ଟ ନିହାତି ଜଣାନ୍ତୁ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ତ ରାଜା ଖାଇ କହିଲେ ଟେଷ୍ଟ ବିଲକୁଲ ବି ଭଲ ଲାଗୁନି, ସେଥିପାଇଁ ମୁଁ ଅଡ଼ିଓଟା ପୁରା କମେଇଦେଲି।
1% ବି ଭଲ ନାହିଁ।
ଖାଇସାରିକି ଆମେ ବାହାରିଲୁ ସାଇବାବା ମନ୍ଦିର। ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି ସାଇ ଟେମ୍ପଲରେ। ଏ ଟେମ୍ପଲରେ ତ କ୍ୟାମେରା ଆଲାଉ ନାହିଁ, ବାସ୍ ମୁଁ ବାହାରୁ ବାହାରୁ ହିଁ ଟିକେ ଭିଡ଼ିଓ କରୁଛି।
गाड़ी कहाँ है? गाड़ी कहाँ है बाबू की? बाबू की गाड़ी, बाबू की गाड़ी।
ଦୂରରୁ ନାହିଁ। ଏଇ ହାଉସରେ ଯେଉଁ ଶିରିଡ଼ି ସାଇବାବାଙ୍କର ଗୋଟେ ଷ୍ଟାଚୁ ଅଛି, ମାନେ ପୁରା ସେଇଟା ସତ ଟାଇପ୍ର ଲାଗୁଛି, ଯେମିତି ଶିରିଡ଼ି ସାଇବାବା ସତରେ ବସୁଛନ୍ତି। ତ କିନ୍ତୁ ଏ ରୁମ୍ରେ କ୍ୟାମେରା ହିଁ ଆଲାଉ ନଥିଲା। ତ କ'ଣ କରିବା, ଚାଲ ଆମେ ଦର୍ଶନ କରିକି ଏମିତି ରୁମ୍କୁ ଆସିଲୁ। ସେଇଟା ହେଉଛି ଆର ବାହାର ଲୁକ୍। କିଛି କିଛି ହାଉସ୍ରେ କ୍ୟାମେରା ଆଲାଉ ଅଛି ଆଉ କିଛି ହାଉସ୍ରେ କ୍ୟାମେରା ଆଲାଉ ନାହିଁ। ତ ବର୍ତ୍ତମାନ ଆମେ ତଳ ଫ୍ଲୋର୍ ଅଛି ଯେଉଁଠିକି ଯଜ୍ଞ ହୁଏ। ତ ମୋତେ ରାଜା ଏଠି କହିଲେ କି ଏଠି ବସିକି 2 ମିନିଟ୍ ଧ୍ୟାନ କରେ, ବହୁତ ବଢ଼ିଆ ଲାଗିବ। ତ ମୁଁ 2 ମିନିଟ୍ ଧ୍ୟାନ ଆଖି ମୁଜିକି ଧ୍ୟାନ କରିବା ଭିତରେ ସେ ମୋତେ ଛାଡ଼ିକି ଆସିକି ବାହାରେ ଠିଆ ହେଇଛନ୍ତି, ମାନେ ମୋ ସାଙ୍ଗେ ପ୍ରାଙ୍କ କରୁଛନ୍ତି। ତ ଏମିତି ଦର୍ଶନ କରିସାରିକି ଆମେ ରୁମ୍କୁ ଆସିଲୁ। ଦେନ୍ ଅଣ୍ଡା ଆଣିଥିଲୁ ଅଣ୍ଡା ତରକାରୀ କରିବା ପାଇଁ। ତ ଅଣ୍ଡା ମୁଁ ସିଝେଇ ଦେଲି ଗ୍ୟାସ୍ରେ। ଦେନ୍ ଆଉ ଯାହା ଅଣ୍ଡା ରହିଲା ଆଣିକି ମୁଁ ଫ୍ରିଜ୍ରେ ବର୍ତ୍ତମାନ ସଜାଡ଼ିକି ରଖୁଛି। ସେ ଏବେ ଆମର ଅଣ୍ଡା ସିଝିଗଲା ପରେ ତା'ର ସ୍କିନ୍ ମୁଁ କାଢ଼ିକି ଅଲଗା ରଖିଛି। ଯେହେତୁ ଗରମ ଥିଲା, ତ ସେଥିପାଇଁ ମୁଁ ପାଣି ରଖିଥିଲି।
ତ ବର୍ତ୍ତମାନ ଆମେ ଏଗ୍ରେ ପକେଇଛୁ ସଲ୍ଟ ଆଉ ଚିଲି ପାଉଡ଼ର and turmeric powder. ଭଲ ଭାବରେ ଗୋଳି ସାରିକି ବର୍ତ୍ତମାନ ଆକୁ ଛଣା ହେବ ତେଲରେ। ତ ଏମିତି ତ ଛାଣିବା ଭିତରେ ଲାଇଟ୍ ଯାଉଛି ଆସୁଛି, ବହୁତ ହଇରାଣ ଆଜି। ତ ତା ଭିତରେ ମୁଁ କାଟି ସାରିଥିଲି ପିଆଜ, ଟମାଟୋ ଆଣ୍ଡ ଅଦା ରସୁଣ ଛେଚା। ବର୍ତ୍ତମାନ ଆମର ଅଣ୍ଡା ତରକାରୀ ହେବାକୁ ବସିଥିଲା, ଲାଇନ୍ଟା ପଳେଇଲା। କ'ଣ କରିବା? ଚାଲ ଭୂତ ହବା, ଭୂତ।
ଶୋଇଯିବେ। ବର୍ତ୍ତମାନ କାଜଲଙ୍କ ଘରେ ଲାଇଟ୍ ପଳେଇଲା। ଦେଖନ୍ତୁ କାଜଲଙ୍କର ଅବସ୍ଥା। କାଜଲଙ୍କ ଫେସ୍କୁ ଦେଖିକି ଲାଗୁଛି କାଜଲ ଓ ସେଇ ଓଠରେ ପାନ ଗୋଟେ ଖାଇଦେଇ ଓ ଏ ରଙ୍ଗ।
ତାରା।
ତୋର ନେନା ନେନା ତୋର। ପାଗଳ।
ଲାଇନ୍ ପଳେଇଛି, ମୋ ଦେହରେ ଭୂତ ଲାଗିଗଲା। ରୋଡରେ ଆସିଲା ବେଳକୁ ସେଇ ଗଛରେ ମୁଁ ବସିଥିଲି, ରାଜା ପଛପଟେ ବସି ଦେଖିଲି ଗୋଟେ ଝିଅ ବସିଥିଲା ଚୁଟି ଖୋଲିକି, ତା ଭିତରେ ଡେଇଁ ପଇଲି।
ଲାକ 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 ଲାକ।
ତ ଆମର ଏମିତି ମଜାମସ୍ତି କରିବା ପରେ ଆମର ସେ ଭିତରେ ଲାଇନ୍ ଆସିଲାଣି ହେରି। ତ ଚାଲନ୍ତୁ ଅଣ୍ଡା ତରକାରୀ କରିବା। ପୁଣି ଲାଇଟ୍ ପଳେଇଲା। ମୋତେ ଲାଗୁଛି ସତରେ ଆମ ରୁମକୁ ଭୂତ ଆସିଲାଣି ହେରି। ତ ଭିଉଅର୍ସ, ଆଜି ଯେହେତୁ ଲାଇଟ୍ ଅପ୍ ଡାଉନ୍ ହେଉଛି, ତ ସେଥିପାଇଁ କି ମୁଁ ଭିଡ଼ିଓ କରିନି ଏଗ୍ କରିର। ତ ଆପଣମାନଙ୍କୁ ଏ ଭୂତ ବ୍ଲଗ୍ ଆଣ୍ଡ ମସ୍ତି ଭରା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, please subscribe to my channel. ତ ଆମର ଏବେ ଏଗ୍ କରି ରେଡ଼ି। ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ରାଜା ଯେହେତୁ ଏଗ୍ କରି କରିଛନ୍ତି, ତ ନିହାତି ଭାବେ ଭଲ ହେଇଥିବ, ନୋ ଡାଉଟ୍। ତ ଆଜିର ଏଇ ଛୋଟିଆ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।